4 ଦିନ ପରେ ନିଖୋଜ ଶିକ୍ଷୟିତ୍ରୀ ଉଦ୍ଧାର। 4 ଦିନ ପରେ ମିଳିଲେ ବାରିପଦା ଢେଙ୍କିନେଞ୍ଜିଆ ସ୍କୁଲର ନିଖୋଜ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ। ସିସି କ୍ୟାମେରା ଫୁଟେଜରୁ ମିଳିଲା ସୁରାଗ। ଜନଗଣନା କାର୍ଯ୍ୟ ଚାପରେ ଅତିଷ୍ଠ ହୋଇ ବାରିପଦା ଷ୍ଟେସନରୁ ଯାଇ ବାଲେଶ୍ୱର ଷ୍ଟେସନର ପ୍ରତୀକ୍ଷାଳୟରେ ସେ ରହୁଥିଲେ। 3 ଦିନ ରହିଥିଲେ ଷ୍ଟେସନ ପ୍ରତୀକ୍ଷାଳୟରେ। ଶେଷଥର ଲାଗି ବାଲେଶ୍ୱର ଜଣେ ସହକର୍ମୀ ଶିକ୍ଷକଙ୍କୁ ଫୋନ୍ କରିଥିଲେ ଜ୍ୟୋତ୍ସ୍ନାରାଣୀ। ସେହି କଲ୍ରୁ ହିଁ ତାଙ୍କ ଅବସ୍ଥିତି ଠଉରାଇଥିଲା ପୋଲିସ। ଆଜି ଅପରାହ୍ନରେ ବାରିପଦା ସଦର ପୋଲିସ ତାଙ୍କୁ ବାଲେଶ୍ୱର ଷ୍ଟେସନରୁ ଉଦ୍ଧାର କରି ବାରିପଦା ଏସ୍ଡିପିଓ ଅଫିସକୁ ଆଣିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଭିଜିତ ମହାନ୍ତି ବାରିପଦାରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଅଭିଜିତ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ବା ଅନୁମାନ ଗୋଟେ ପ୍ରକାର କରାଯାଉଛି, ଯେହେତୁ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ ବା ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ତରଫରୁ ପ୍ରତିକ୍ରିୟା ମିଳିନାହିଁ, କୁହାଯାଉଛି ଜନଗଣନା କାର୍ଯ୍ୟ ଚାପରେ ଅତିଷ୍ଠ ହୋଇ ସେ ଏଭଳି ଏକ ପଦକ୍ଷେପ ନେଇଥିଲେ, କୁଆଡ଼େ ଯାଇନଥିଲେ, ଷ୍ଟେସନରେ 4 ଦିନ ପର୍ଯ୍ୟନ୍ତ ରହିଥିଲେ ୱେଟିଂ ରୁମ୍ରେ।
ମଧୁ, ଇଏ ମୁଁ ଏଇ ଖବର ଟିକେ ଅପଡେଟ ଦେବାକୁ ଚାହିଁବି ଯେ 10 ମିନିଟ ଆଗରୁ ଏସଡିପିଓ ନିଜେ, ସଦର ପୋଲିସର ଆଇଆଇସି ଏବଂ ଏସଡିପିଓ ତାଙ୍କୁ ପଚରା ଉଚରା କରିବା ପରେ ଅଳ୍ପ ସମୟ ଆଗରୁ ତାଙ୍କ ପରିବାର ବର୍ଗକୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ଯଦିଓ ଶେଷ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, ଯେ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏସଡିପିଓ ଯାହା ପ୍ରତିକ୍ରିୟା ଅଳ୍ପ ସମୟ ଆଗରୁ ଆମକୁ ଦେଇଛନ୍ତି ଯେ ତାଙ୍କ ପଚରା ଉଚରାରେ ଏହା ଜଣାପଡିଛି ଯେ ଯେତେବେଳେ ସେ ତାଲିମ ନଉଥିଲେ ଜନଗଣନା କାର୍ଯ୍ୟର, ସେ ସେତେବେଳେ ତାର ଜଟିଳ ପଦ୍ଧତି ବିଷୟରେ କିଛି ବୁଝିପାରିନଥିଲେ। ଏବଂ ପରେ ଯେତେବେଳେ ଅବୁଝା ହେଇ ସେ ସେଠୁ ଫେରିଯିବା ପରେ ଯେତେବେଳେ ଫିଲ୍ଡକୁ ସେ ଗଲେ, ଗ୍ରାଉଣ୍ଡ ଜିରୋକୁ ଗଲେ ଜନଗଣନା କରିବାକୁ, ସେ ଠିକ ଭାବରେ ତାଙ୍କ କାମ 2 ଦିନ ଧରିକି ଯେତେବେଳେ ନ କରିପାରିଲେ, ସେ ବେଶୀ ମାନସିକ ଚାପରେ ଆସିଗଲେ ଯେ ଆଗକୁ ଯାଇ ଏଇ ଯୋଉ ସେ ତାଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିପାରୁନାହାନ୍ତି ଏବଂ ଯାହାକୁ ନେଇକି ହୁଏତ ତାଙ୍କ ଚାକିରି ଉପରକୁ ଗୋଟେ ବିପଦ ମଧ୍ୟ ଆସିପାରେ। ଏଇ ସବୁ ବିଭିନ୍ନ ଦିଗରୁ ତାଙ୍କୁ ଚାପଗ୍ରସ୍ତ ହେବା ପରେ ମୋବାଇଲ ଅଫ୍ କରି ସେ ସିଧାସଳଖ ସେଠୁ ବାହାରି ଯାଇଥିଲେ ଏବଂ ବାରିପଦା ଷ୍ଟେସନକୁ ଆସି ଯୋଉ ଟ୍ରେନ ପାଇଲେ ବାଲେଶ୍ୱର, ସେଇଠିକି ଯାଇକି ବାଲେଶ୍ୱର ଟ୍ରେନରେ ହିଁ ଧରିଥିଲେ ଏବଂ ବାଲେଶ୍ୱର ପ୍ରତୀକ୍ଷାଳୟରେ ସେ ସେଠି ଏଇ ତାଙ୍କର କର୍ମସ୍ଥଳରୁ ଦୂରେଇ ଯାଇକି ସେଠି କେମିତି ଟିକେ ଶାନ୍ତିରେ ରହିବେ ବୋଲି 3 ଦିନ ଧରି ସେ ବାଲେଶ୍ୱର ପ୍ରତୀକ୍ଷାଳୟରେ ରହିଥିଲେ। ଏବଂ ଶେଷ ଥର ପାଇଁ ଗତକାଲି ଯେତେବେଳେ ତାଙ୍କର ଜଣେ ସହଯୋଗୀ ବାଲେଶ୍ୱର ଜଣେ ଶିକ୍ଷକଙ୍କୁ କୌଣସି କାରଣ ପାଇଁ ଫୋନ କରିଥିଲେ, ସେତିକି ବେଳେ ପୂର୍ବରୁ ଯୋଉ ପୁଲିସ ଟ୍ରାକିଂରେ ରଖିଥିଲା ସେ ସେଥିରେ ଜାଣିଲେ ଏବଂ ତୁରନ୍ତ ଆଜି ଅପରାହ୍ନରେ ଦ୍ୱିପହରରେ ସଦର ପୋଲିସର ଇନ୍ସପେକ୍ଟର ଏବଂ ଏସଡିପିଓଙ୍କ ଅଫିସର ଗୋଟେ ଟିମ୍ ପୁରା ଯାଇ ତାଙ୍କୁ ବାଲେଶ୍ୱର ଷ୍ଟେସନ ପାଖରୁ ହିଁ ତାଙ୍କୁ ପାଇଥିଲେ ଏବଂ ଆଣିଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖୁଥିଲୁ ତାଙ୍କୁ, ତାଙ୍କର ଯୋଉ ବଡି ଲାଙ୍ଗୁଏଜ କୁହାଯାଏ, ଏଇଲା ପର୍ଯ୍ୟନ୍ତ ସିଏ ତାଙ୍କର ସେ ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ ଗୋଟିଏ ଶବ୍ଦ ତାଙ୍କ ମୁହଁରୁ ବାହାରୁ ନାହିଁ। ଦେଖିଲେ କହିହବ ଯେ ଏତେ ମାତ୍ରାରେ ଜଣେ ଚାପଗ୍ରସ୍ତ ହେଇଛନ୍ତି ଯେ ନିଜ କାମ ଠିକ ସେ କରିପାରିନାହାନ୍ତି ବୋଲି ସେ ତାଙ୍କ ଉପରିସ୍ଥ ଅଫିସର ମାନଙ୍କୁ ମଧ୍ୟ ବତେଇ ନାହାନ୍ତି, କାହାକୁ କିଛି କହିନାହାନ୍ତି। ଏଇଭଳି
ନିହାତି ଭାବରେ ଅଭିଜିତ, ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ସୃଷ୍ଟି ହେଉଥିଲା ଯେ ଶିକ୍ଷୟିତ୍ରୀ ଜଣକ ଗଲେ କୁଆଡ଼େ ନା ତାଙ୍କୁ ଅପହରଣ କରାଯାଇଛି, ଏକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସିଛି, ଶିକ୍ଷୟିତ୍ରୀ ଜଣକ ମଧ୍ୟ ସାମ୍ନାକୁ ଆସିଛନ୍ତି। ଜନଗଣନା କାର୍ଯ୍ୟଚାପରେ ଅତିଷ୍ଠ ହୋଇ ସେ ବାରିପଦା ଷ୍ଟେସନରୁ ଯାଇ ବାଲେଶ୍ୱର ଷ୍ଟେସନର ପ୍ରତୀକ୍ଷାଳୟରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ରହିଥିଲେ ବାରିପଦାରୁ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।